ନିରୀହ ଲୋକଙ୍କୁ ଦିନରେ ଲଣ୍ଠନ ଦେଖାଇ ଠକିନେଲେ ବ୍ଲକ ଜେଇଠୁ ଆରମ୍ଭ କରି ପୂର୍ବତନ ସରପଞ୍ଚ, ଯାହାକୁ ନେଇ ଆଜି ଗାଁ ଦାଣ୍ଡରେ ସ୍ୱର ଉଠାଇଛନ୍ତି ମହିଳା। ଗ୍ରାମବାସୀଙ୍କ ଉଦ୍ୟମ ଓ ଆର୍ଥିକ ସହାୟତାରେ ଗାଁରେ ହେଲା ମଙ୍ଗଳା ମନ୍ଦିର। କିନ୍ତୁ ମନ୍ଦିର ନାଁରେ ଟଙ୍କା ବିଲ୍ କରି ହଡପ କରିଦେଲେ ପୂର୍ବତନ ସରପଞ୍ଚ। ଏମିତି କିଛି ଅଭିଯୋଗ ଆଣିଛନ୍ତି ବାଙ୍କି ହରିରାଜପୁର ଗ୍ରାମର କିଛି ବାସିନ୍ଦା। ଘଟଣା ଅନୁଯାୟୀ ଗାଁରେ ଏକ ମଙ୍ଗଳା ମନ୍ଦିର ନିର୍ମାଣ କରିବା ପାଇଁ ଗ୍ରାମବାସୀମାନେ ନିଜ ଉଠାଇ 2021ରେ ଏନ୍ଆରଜିଏସ୍ କାମରେ ଅନ୍ତର୍ଭୁକ୍ତ କରି ବହୁ ପୂର୍ବରୁ ମନ୍ଦିର ନାଁରେ ବିଲ୍ ବା ଟଙ୍କା ଉଠାଇ ଆତ୍ମସାତ କରିନେଇଛନ୍ତି ସେତେବେଳର ବ୍ଲକ ଜେଇ ଏବଂ ସରପଞ୍ଚ ବୋଲି ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଅନ୍ୟପଟେ ପୂର୍ବତନ ସରପଞ୍ଚ ସମୟରେ ଏହି ମନ୍ଦିର ନାଁରେ ବିଲ୍ କରି ହରିଲୁଟ କରିଥିବା କଥାକୁ ସ୍ୱୀକାର କରିଛନ୍ତି ବର୍ତ୍ତମାନର ସରପଞ୍ଚ ଅଦ୍ୱୈତ ବେହେରା। ଏବଂ ଆମେ ଝାଳ ବୁଆଇ ପେଟରୁ କାଟି ମନ୍ଦିର କଲୁ, ହେଲେ ଆମ ଆଖିରେ ଆଗୁଟି କେଞ୍ଜି ବିଲ୍ କରି ଖାଇଗଲା କିଏ ବୋଲି ପ୍ରଶ୍ନ କରିବା ସହ ଏହାର ତଦନ୍ତ କରି ଦୋଷୀକୁ ଖୁବଶୀଘ୍ର ଦଣ୍ଡ ଦିଆଯାଉ ବୋଲି ଦାବି କରିଛନ୍ତି ଗାଁର ଶତାଧିକ ମହିଳା ଓ ପୁରୁଷ ଅଧିବାସୀ। ଏବଂ ଯଦି ଏହି ଦାବିକୁ ପ୍ରଶାସନ ନ ଶୁଣନ୍ତି, ତେବେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇ ରାସ୍ତାରେ ଧାରଣାରେ ବସିବା ନେଇ ସିଧାସଳଖ ଚେତାବନୀ ଦେଇଛନ୍ତି ଗ୍ରାମର ମହିଳାମାନେ।
ଗାଁର ସମସ୍ୟା କ'ଣ କି ଆଜ୍ଞା, ମଙ୍ଗଳାଙ୍କ ମନ୍ଦିର ପାଇଁ ଆମେ ଗାଁବାସୀ ମାଗୁଣି କରି ଗାଁରେ ଚାନ୍ଦା ଫାନ୍ଦା କରି ଆମେ ମଙ୍ଗଳାଙ୍କ ମନ୍ଦିର ନିର୍ମାଣ କରିବାକୁ ଯାଇଛୁ। ଅସୁବିଧା କ'ଣ ହେଇଛି, ଆମ ମଙ୍ଗଳାଙ୍କ ମନ୍ଦିର ଦେଖେଇ ବିଲ୍ କରି ନେଇକିରି ତୁଷାରପାତ କରିକିରି ନେଇଯାଇଛନ୍ତି।
କିଏ ନେଇଛନ୍ତି ଭାବୁଛନ୍ତି?
ଆମେ ଜାଣିପାରିଲୁ, ଆମେ ସାଥୀମାନେ ନେଇଯାଇଛନ୍ତି। ଆଉ ଗାଁ ସାଥୀ।
ଗାଁ ସାଥୀ? ଆପଣ କେମିତି ଖବର ପାଇଲେ ଯେ ମନ୍ଦିର ନାଁରେ ଫଲ୍ସ ବିଲ୍ ହେଇଛି ବୋଲି?
ଆମେ ଶୁଣିପାରିଲୁ, ବ୍ଲକ ଗଲୁ, ପଚାରିଲେ, ସେମାନେ କହିଲେ।
କହିଲେ ଯେ ମନ୍ଦିର ନାଁରେ ବିଲ୍ କରାଯାଇଛି।
ମଙ୍ଗଳା ନାଁରେ ବିଲ୍ କରାଯାଇଛି।
ମନ୍ଦିର ପାଖକୁ କିଏ ଆସିଥିଲେ କି?
ଆସିଥିଲେ, ଏନ୍ଆର୍ଜି ବାଲା ଆସିଥିଲେ, ଫଟୋ ଉଠେଇକି ସେ ନେଇ ଦେଖେଇଲେ।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଆମର କେମିତି ଦାବି ପୂରଣ ହଉ। ମଙ୍ଗଳାଙ୍କ ମନ୍ଦିର ପାଇଁ କିଛି ଟଙ୍କା ଅନୁଦାନ ସରକାର ତରଫରୁ ଲକ୍ଷେ ଟଙ୍କା ମିଳିଛି, ସେତିକି ଆମେ ପାଇଛୁ।
ଆମେ ମାଗି ଯାଚିକିରି ମନ୍ଦିରଟି ତିଆରି କଲୁ। ସବୁଠୁ ବି ଘର ପିଛାକେ 15,000, 16,000 ଯିଏ ଯାହା ପାଇଛନ୍ତି ସବୁ ଦେଇଛନ୍ତି। ତାପରେ ମନ୍ଦିରଟି ଆମେ ଠିଆ କଲୁ। ଠିଆ କରିବା ଭିତରେ ପଇସା ମିଳିଲାନି। ଫେଣି ଆମେ ମାଇପି ଦଳ ସବୁ ମାଗୁଣି କଲୁ। ସିଆଡ଼ୁ ଦୁନିଆ ଦୁନିଆ ବାଟ, ବହୁତ ବହୁତ ବାଟ ପଳେଇଛୁ ମାଗୁଣି କରିବା ପାଇଁକି। ତାପରେ ମନ୍ଦିର ଆମେ ଛିଡ଼ା କଲୁ। ମନ୍ଦିର ଛିଡ଼ା କରିବା ଭିତରେ ଛାତଟି ପକେଇଲୁ, ଏଇ ପଇସାରେ ଛାତ ପକେଇଲୁ। ଛାତ ପକେଇବା ଭିତରେ ଇଏ କ'ଣ କରିଛନ୍ତି, ଯାଇକିରି ମାନେ ଫଟୋ ଉଠେଇଛନ୍ତି। ଆମ ଗାଁରେ ମର୍ଦ ପୁଅ କେହି ନଥିଲେ। ମର୍ଦ ପୁଅ କେହି ନଥିବା ଭିତରେ ଇଏ ଯାଇକି ଫଟୋ ଉଠେଇଲେ। ଆମେ ମାଇପି କ'ଣ କହିମୁ ବୋଲିକିରି ଆମେ ଟିକେ ଆମ ମର୍ଦକୁ ଡରିଲୁ। ସେ ଫଟୋ କ'ଣ ପାଇଁ ଉଠେଇଲେ ବୋଲିକିରି
ବିଲ୍ କରିକିରି ନେବେ ବୋଲିକି ସେ ଦିଆ କରିଛନ୍ତି ଆମକୁ। ଆଉ
ତାପରେ ଏଠି ଆମେ ଯେଉଁ ବିଲ୍ କହୁଛନ୍ତି, ବିଲ୍ ବିଲ୍ ବୋଲି, ଆମେ ବି ସେ ବିଲ୍ ଏପର୍ଯ୍ୟନ୍ତ ପାଇନୁ କି ମନ୍ଦିରକୁ କୌଣସି ଗୋଟେ ପାଞ୍ଚ ଆସିନି। କହୁଛନ୍ତି ଆସି ଆସିବ, ହେଲେ ଆସିନାହାନ୍ତି କି ଦେଇନାହାନ୍ତି।
ଏବେ କ'ଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ଆମର ଯେମିତି ହେଉଛି ମନ୍ଦିର ପଇସା ଆସିବ, ମନ୍ଦିରକୁ ଯେମିତି ପଇସା ଆସିବ। ନ ଆସିଲେ ଆମେ ରାସ୍ତାଘାଟ ବନ୍ଦ କରିବୁ, ଜଗିବୁ।
ମୁଁ ପରଦିନ ସେମାନେ ମୋତେ ରାତିରେ ଡାକିଲେ। ମୁଁ କହିଲି କ'ଣ ହେଇଛି? ନା ଏଇଠି ଫଟୋ ଉଠେଇଲ କାହିଁକି? ମୁଁ କହିଲି ଜେଇ ଡାକିଲେ ଫଟୋ ଉଠାଇବା ପାଇଁ, ଆମେ ତା ସାଙ୍ଗରେ ଆସି 5 ଜଣ ଫଟୋ ଉଠେଇଛୁ। ଗ୍ରାମ ସାଥୀ ଫଟୋ ଉଠେଇଲା, ଆଉ ଜିଆର୍ଏସ୍, ପିଓ, ଜେଇ, ସରପଞ୍ଚ ସମସ୍ତେ ଫଟୋ ଉଠେଇଲେ। ସେମାନଙ୍କ ଦାବି ଯେ କାହିଁ ଆପଣମାନେ ଫଟୋ ଉଠେଇଲେ? ମୁଁ ତାକୁ ଜେଇ ପଚାରିଲି, ମୁଁ କହିଲି ସେମାନେ ବେଜିତ କରନ୍ତି, କାହିଁ ଫଟୋ ଉଠେଇଲେ? ନା ଏମ୍ଏଲ୍ ପଇସା ଅଛି 2 ଲକ୍ଷ ଟଙ୍କା, ସେଇଟା ବିଲ୍ ହେବ, ଆଉ ଯେଉଁ ମାଟି ପଡ଼ିଥିଲା 2021ରେ, ସେଇ ପଇସାର ପ୍ରୋଜେକ୍ଟ ବନ୍ଦ ହେଇକି ନୂଆ ପ୍ରୋଜେକ୍ଟ ଦିଆଯିବ, ତେଣୁକରି ଫଟୋ ଉଠେଇକି ଯାଇଛି।
ଏଇ ଘଟଣା ଘଟିଛି। ଆମର ଗୋଟେ ପୁରୁଣା ମନ୍ଦିର ଥିଲା। ଆମେ ସମସ୍ତଙ୍କୁ ଏକତ୍ର କରି ସେ ପୁରୁଣା ମନ୍ଦିରକୁ ଭାଙ୍ଗି ଦେଇ ଗୋଟେ ନୂଆ ମନ୍ଦିର ଆମେ ଗଢ଼ିବାକୁ ଚେଷ୍ଟା କଲୁ। ପିଲା ଛୁଆ ସମସ୍ତଙ୍କୁ ଏକତ୍ରିତ କରି ଆମେ ମନ୍ଦିର ଟିକେ ଚାନ୍ଦା ଫାନ୍ଦା କରିକିରି ମନ୍ଦିର ଟିକେ ଆମେ ଗଢ଼ିବା ପାଇଁ ଚେଷ୍ଟା କଲୁ। ଚେଷ୍ଟା କରିବା ଭିତରେ ଆମେ ଦେଖିଲୁ ଯେ ପ୍ରିଣ୍ଟ ପତନ ହେଇଗଲା। ପ୍ରିଣ୍ଟ ପତନ ହେଇଯିବା ସତ୍ତ୍ୱେ ପୁଣି ଆମର ଏଇ ଘର ଆଗ ସାମ୍ନାରେ ଯେଉଁ ଅଛି ଗୌଡ଼ ଘର, ତାଙ୍କର 3ଟା ଟ୍ରାକ୍ଟର, ଦିନ ରାତି ଆମେ ଲାଗିକିରି ଯେମିତି ରାମଚନ୍ଦ୍ର ସେତୁବନ୍ଧ ବାନ୍ଧିଥିଲେ, ଗୁଣ୍ଡୁଚି ମୂଷା ବାଲି ବୁହାଇ ସେ ମନ୍ଦିରରେ ନିର୍ମାଣ କରିଥିଲେ।
ବାଙ୍କିରୁ ସୁଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।